ଡିଅର୍ ମିଷ୍ଟର ଗୁଲୁଆ, ସୋସିଆଲ ମିଡ଼ିଆ ତମ ରୋଜିରୋଟି, କାହିଁ ମୋର ରୋଜିରୋଟି ନୁହଁ କି? ବର୍ଷେ ହେଲାଣି, ବର୍ଷେ ହେଲାଣି ତମରି ସେଇ ଅଡ଼ିଏନ୍ସକୁ ତମେ ବୋକା ବନେଇ ଆସିଛ। ଆଉ ମୁଁ ଆଜି ସତ କହିଦେଲି ବୋଲି ମୁଁ ଭୁଲ ହେଇଗଲି। କ'ଣ କହୁଛ, ମୁଁ ପୋଲିସ ଷ୍ଟେସନ ଯାଉନି, କୋର୍ଟକୁ ଯାଉନି? ମୁଁ ବା କାଲି ଏଫଆଇଆର୍ ଦେଇକି ଆସିଛି, ତମ ଡ୍ରାଇଭର ନାଁରେ ଏଫଆଇଆର୍ ଦେଇକି ଆସିଛି। ପୋଲିସ ଷ୍ଟେସନରୁ କଲ୍ ଗଲା, କ'ଣ କହିଲ? କୋରାପୁଟରେ ଅଛି। କୋରାପୁଟରେ ଥିଲ? ମୁଁ ତ ଷ୍ଟେସନ ଯାଇଥିଲି, ତମେ ଆରାମସେ ଷ୍ଟେସନରେ ଯାଇକି କହିପାରିଥାନ୍ତ, କିନ୍ତୁ ତମେ ସେଇଟା କଲନି। ତମକୁ କାଲି କଲ୍ ବି ଯାଇଥିଲା ଯେ ଆସ ବସିକି ମିଶିକି ଡିସ୍କସନ୍ କରିକି ଫାଇନାଲ କରିବା।
ମୁଁ କହିଲି 2-3 ଦିନ ଯାଉ, ଟିକେ ମାନସିକ ଅବସ୍ଥା ଭଲ ନାହିଁ, ରାଗ।
ନାଇଁ, 2-3 ଦିନ କୋଉ ଦିନ ଟାଇମ ଟିକେ କହିବା କଥା ନା, ଟାଇମ ଟା କହିବା କଥା ନୁହଁ। ସିଏ ଗୋଟେ ଲେଡିଜ, ଆମେ 10 ଥର ମୁଁ ଗୋଟେ କହିଲେଣି, ମାନେ ତମକୁ କୌଣସି ଫରକ ପଡୁନି ଆମ କଥାର, ହେଲା।
ଆଜ୍ଞା। ହଉ, ମୁଁ ଆଜି ଆପଣଙ୍କୁ ଡେଟ୍ ଟା କହୁଛି।
ମୋ କହିବା କଥା। ଆଜି କେତେବେଳେ କହିବ ସେଇଟା କହୁନ। ବାପା କଣ ଏମିତି କୁଆଡେ ପଳେଇ ଯାଇଛନ୍ତି? ଫୋନରେ କଣ ଟାଇମ ଗୋଟେ କହିପାରିବେ?
ମୁଁ ରାତି 9ଟାରେ ଆପଣଙ୍କୁ ଡେଟ୍ ଟା କହୁଛି। ବୁଝିଲେ?
ରାତି 9ଟା, ହଁ।
ରାତି 9ଟା ଡେଟ୍ କହୁଛି। ସିଏ କଣ ମୋ ଡ୍ରାଇଭର ନାଁରେ କଣ ଏଫଆଇଆର ଦେଇଛନ୍ତି।
କିନ୍ତୁ ତମେ ଆସିଲ କି? ତମେ କହିଲ ମୁଁ 9ଟାରେ ଜଣେଇବି, କିନ୍ତୁ 9ଟାରେ କରିଲ କ'ଣ? ଏଇ ଭିଡିଓ।
ପାଖରେ କିଛି ପ୍ରୁଫ ଅଛି, ଚାଲ ନା କୋର୍ଟରେ ଖେଳିବା, କୋର୍ଟରେ ଦେଖାହବା।
କ'ଣ କହୁଛ, ମୁଁ କୋର୍ଟ ଯାଉନି, ନ୍ୟାୟାଳୟ ଯାଉନି, ତମକୁ ମୁଁ ଏମିତି ଭିଡିଓ କରିକି ଧମକ ଦଉଛି? 9 ମାସ ତଳେ, 9 ମାସ ତଳେ ପ୍ରଥମେ ମୁଁ କହିଥିଲି ଆସ, ଆମ ଆଡଭୋକେଟ ସାଥିରେ ବସି ଆମେ ଫାଇନାଲ କରିଥିଲେ, ଆଉ ଯୋଉଥିପାଇଁ ତମେ ମତେ କିଛିଟା ଚେକ୍ ଦେଇଥିଲ ଆଉ ଆମେ ମ୍ୟୁଚୁଆଲି କରିଦେବା ବୋଲି ଡିସିସନ ନେଇଥିଲେ। କିନ୍ତୁ ତମେ, ମୁଁ ସେଇ ଝିଅ ଯେତେବେଳେ ଚେକ୍ ବାଉନ୍ସ ହେଲା, ମୁଁ ବାଉନ୍ସ କେସ୍ ବି ଦେଇଛି, ମୋ ବାପା ଯାଇକି ଦେଇଛନ୍ତି, କିନ୍ତୁ ତମେ ଚେକ୍ର ସମନ ଘରକୁ ଆସିଲା, ବାଉନ୍ସ କେସ୍ର ସମନ ଘରକୁ ଆସିଲା, କିନ୍ତୁ ତମେ ଧରା ଛୁଆଁ ଦଉନ। କୋର୍ଟ ଡାକିଛନ୍ତି, ଯାଇଛ? ତମେ ଆଜି ମତେ କହିଦଉଛ କ'ଣ, ତମେ କ'ଣ ପାଇଁ କୋର୍ଟକୁ ଯାଉନ? କୋର୍ଟ ମୁଁ ଯାଇଥିଲି, ଏବେ ବି କହୁଛି ତମେ ଆସୁନ। 5 ଦିନ ହେଲାଣି ଠକି ଚାଲିଛ। ବାପାଙ୍କ ଠାରୁ ବୁଝିକି ଜଣଉଛି, ବାପା ମୋର ଫାଇନାଲ କରିବେ, ବାପାଙ୍କୁ ଜଣଉଛି, ଘଣ୍ଟାଟେ ପରେ ଜଣଉଛି, ହେଇ ଜଣଉଛି, ଆଜି ଜଣଉଛି, ସଙ୍ଗେ ସଙ୍ଗେ ଜଣଉଛି। କାହାକୁ ତମେ ବୋକା ବନଉଛ? ତମେ ବାପାଙ୍କୁ ଦେଖାଗଲ, ବାପା ମୋର ଧମକ ଦେଇଦେଲେ। ଏଇଟା ହଉଛି ସିସିଟିଭି ଫୁଟେଜ ମୁଁ ପକଉଛି। ତମେ 23 ତାରିଖ ଦିନ ମୋ ଘରକୁ ଯାଇଥିଲ, ତମ ଆଡୁ କଲ୍ କରିକି ଯାଇଥିଲ। ଯଦି ତାଙ୍କର ଧମକ ଦବାର ଥିଲା, ସେ କ'ଣ ତମକୁ ସେଇଠି ସାଙ୍ଗେ ସାଙ୍ଗେ ବାନ୍ଧିକି ରଖିପାରିନଥାନ୍ତେ? ସେ କ'ଣ ତମକୁ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକି ପାରିନଥାନ୍ତେ? ତମେ ବା ଘରକୁ ଯାଇଥିଲ ସର୍ଟ ଆଉଟ୍ କରିକି କଥା ହେଇକି ଆସିବା ପାଇଁ। କେମିତି ଗୋଟେ ମିଛ କହିଦଉଛ ଯେ ନାଇଁ ମତେ ଧମକ ଦେଇଦେଲେ, ମତେ ମାରିଦେବେ ଆଜ୍ଞା? କ'ଣ ପାଇଁ ମିଛ କ'ଣ ପାଇଁ କହିଲ? ଯଦି ଶୁଣ, ମୁଁ କହୁଛି, ତମକୁ ଯଦି ସତରେ ଧମକ ଆସିଛି, ସୋସିଆଲ ମିଡିଆରେ ମୁଁ ବି କହିଥିଲି, ଯଦି ତମକୁ ଧମକ ଆସିଛି ନମ୍ବର ଦିଅ, କୋଉ ନମ୍ବରରୁ କଲ୍ ଆସିଥିଲା। ମୋ ବାପା, ମୁଁ, ମୋ ଭାଇ, ମୋ ଭଉଣୀ, ମୋ ଫ୍ୟାମିଲି, ମୋ ବାପାଙ୍କ ଫ୍ରେଣ୍ଡ ଯିଏ ବି ହେଇଥିବ ସିଏ ଦଣ୍ଡ ପାଇବ। ନମ୍ବର ଦିଅ, ଅଛି ସାହସ ନା କ'ଣ? ତମେ 23 ତାରିଖରେ ଆସି ଦେଖା କଲ ଆଉ ତମକୁ 25 ତାରିଖରେ ମାରିବାର ଧମକ ଦେଇଦେଲେ। କାହାକୁ ବୋକା ବନଉଛ? ଓ ମିଷ୍ଟର ଗୁଲୁଆ ବାବୁ, ମୁଁ ବ୍ଲେମ୍ ପରେ ବ୍ଲେମ୍ କରୁନି, ମୁଁ ସତ ପରେ ସତ କହୁଛି। ଆଉ ଲୋକ ବି ସବୁ ଜାଣିଗଲେଣି ସତ କ'ଣ, ଆଉ ଯୋଉଟା କି ତମକୁ ବହୁତ ଖରାପ ଲାଗୁଛି ଆଉ ଲାଗିବା କଥା ବି। ସିରିୟସଲି ତମେ ବାହା ହେବା ପାଇଁ ଝିଅ ଖୋଜୁଛ? ଟିକେ ଲାଜ ଲାଗୁନି? ସେ ଝିଅର ଅବସ୍ଥା କ'ଣ ସେଇଭଳିଆ କରିବ ଯେମିତିକି ମୋର ହେଇଥିଲା? ତାକୁ ବାହା ହେଇ ଘରେ ବସେଇଦବ, ତାପରେ ତମେ କାର ଧରି ଛୁଏଇଯିବ। ତାପରେ ପୁଣି କହୁଛ ବାପାଙ୍କ ଦେହ ଖରାପ, ମାଙ୍କ ଦେହ ଖରାପ, ପୁଣି ଆଡ଼େ କହୁଛ ବାହା ହବ। କ'ଣ କରିବ? ଯୋଉ ଫରେନ୍ କଥା ବାର ବାର କହୁଛ କ'ଣ ପାଇଁ? ଆଉ କିଛି ମିଳୁନି? ଓଡ଼ିଶାରେ ତ କିଛି ପାଇବନି, ସେଥିପାଇଁ ଫରେନ୍ ଲଗେଇଦେଲ। କିଛି ପ୍ରୁଫ୍ ଅଛି? କିଛି ପ୍ରୁଫ୍ ଅଛି? ପୁଣି କ'ଣ କହୁଛ ମୁଁ ତମ ପଇସା ନେଇକି ଫରେନ୍ ପଳେଇବି। ତମର କୋଉ ପଇସା? ସେଇଟା ମୋ ବାପା ପଇସା, ଯୋଉଟା କି ତମେ ପାପ କାମରେ ସାରି ଦେଇଛ। ତାପରେ ତମେ କ'ଣ କହିଦଉଛ, ମୋ ପଇସା ନେଇକି ସେ ପଳେଇଯିବ, ମୋ ପଇସା ନେଇକି ସେ ପଳେଇଯିବ। ଟିକେ ଖରାପ ଲାଗୁନି ତମକୁ? ଆଉ ବାର ବାର କହୁଛି ପ୍ରଥମେ ମୋ ବାପାଙ୍କ ପଇସା ଫେରାଅ। ନା, ତମେ ପଇସା ଫେରେଇବନି, କିନ୍ତୁ ରାସଲୀଳା କରିପାରିବ। ମିଷ୍ଟର ଗୁଲୁଆ, ତମକୁ ମୁଁ କ୍ଲିୟର କଟ୍ କରି କହିଦଉଛି, ମୋ ବାପା ପଇସା ଯୋଉଟାକୁ ତମେ ନେଇକି ଖର୍ଚ୍ଚ କରିଛ ୟା ଫିର ତମ ଘରେ ଖର୍ଚ୍ଚ ହେଇଛି, ମୁଁ ତ ରହିବିନି। ସେ ପଇସାକୁ କ୍ଲିୟର କରିକି ଫେରେଇ ଦିଅ। ଏତେ ବର୍ଷ ହେଲାଣି ତମେ ଇନକମ୍ କରି ତମେ କ'ଣ କରିଛ? ତମେ ବହୁତ କିଛି କରିଛ। ତମେ ବହୁତ ସାରା ଝିଅଙ୍କ ସାଥିରେ ହୋଟେଲ ଯାଇଛ, ପୁଲ ପାର୍ଟି କରିଛ, ବହୁତ ଭଲ ଭଲ ଜାଗାକୁ ବୁଲିବା ପାଇଁ ଯାଇଛ। ତାପରେ ତମେ ମତେ କ'ଣ କହୁଛ, ତମେ କ'ଣ କରିଛ? ତମେ ଏଇ ସବୁ କାରନାମା କରିଛ। ଆଉ ମୋର ଗୋଟେ ୟୁଟ୍ୟୁବ ଆକାଉଣ୍ଟ ଯୋଉଟାକି ତମେ ନାଁ ଚେଞ୍ଜ କରିକି ତମେ ୟୁଜ୍ କରୁଛ, ଆଉ ତାର ପଇସା ବି ତମେ ଖାଇଛ।
ମତେ କ'ଣ ମିଳିଲା? 8 ବର୍ଷ ଭିତରେ ମୁଁ କ'ଣ କ'ଣ କରିଛି ଶୁଣ। ମୁଁ ତମର ଡ୍ରେସ୍ ସଫା ଠାରୁ ଆରମ୍ଭ କରିକି, ରୋଷେଇ ବାସ ପର୍ଯ୍ୟନ୍ତ ଠାରୁ ଆରମ୍ଭ କରିକି, ନର୍ମାଲ ପରିବା କିଣିବା ଠାରୁ ଆରମ୍ଭ କରିକି, ଚିକେନ ମଟନ ତମ ପିଲାମାନଙ୍କ ପାଇଁ ଯେତେବେଳେ ଘରେ ସୁଟିଂ ହୁଏ ମୁଁ ରୋଷେଇ କରେ। କୋଉ ଗୋଟାଏ ପିଲା ମନା କରିଦେବ ମୁଁ କରିନି ବୋଲି, ମୋ ଆଗରେ ତାକୁ ଡାକି ପଚାରିବ। ଯେତେବେଳେ ବହୁତ ପିଲା ହୁଅନ୍ତି ହୋଟେଲରୁ ଆସେ, ମୁଁ ମନା କରୁନି, କିନ୍ତୁ ଅଳ୍ପ ପିଲା ଥିଲାବେଳେ 15-20 ଜଣ ତ ମୁଁ ରୋଷେଇ କରିକି ଦେଇଛି ନା। ତମର କ୍ୟାମେରା କାମ କରିଛି ଭାଇ, ତମର ଏଡିଟିଂ କରିଛି ମୁଁ। କ'ଣଟା କରିଛ ମୋ ପାଇଁ? 8 ବର୍ଷ ଭିତରେ ଆମେ 2 ଜଣ ମିଶିକି ଇନକମ୍ କରିଥିଲେ, କିନ୍ତୁ ପ୍ରତ୍ୟେକଟି ଜିନିଷ ତମ ନାଁରେ କିଣା ହେଇଛି। କ'ଣ ପାଇଁ? ତମେ ସେତିକି ଚାଲାକ ଥିଲ ଆଉ ମୁଁ ପ୍ରେମରେ ମୂର୍ଖ ଥିଲି। ନା ଗୋଟେ କ୍ୟାମେରା, ନା ଗୋଟେ ସିଷ୍ଟମ, ନା କୌଣସି ଗୋଟିଏ ବି ଜିନିଷ, ନା ଗାଡ଼ି, ନା ଘୋଡ଼ା। ଘୋଡ଼ା ତ ନାହିଁ, ଛାଡ଼, ଅଲଗା କଥା। କୋଉ ଗୋଟାଏ ଜିନିଷ ତମେ ଆଣିଛ? ହଁ, ମୋ ନାଁରେ କ'ଣ ଅଛି? ତମେ କ'ଣଟା କରିଛ ମୋ ନାଁରେ? ଟିକେ ଦେଖେଇଲ ପ୍ରୁଫ୍, କ'ଣଟା କରିଛ ମୋ ନାଁରେ? ମତେ ସୋସିଆଲ ମିଡିଆ ହିଁ ସାହସ ଦେଇଛି। ସବୁଦିନ ମୁଁ ଡରି ଡରି ବଞ୍ଚୁଥିଲି, କାହିଁ ବାହାରିବି, କ'ଣ ପାଇଁ ବାହାରିବି, ଲୋକ ଜାଣିଲେ ହସିବେ। କିନ୍ତୁ ଆଜିକା ଡେଟ୍ରେ ପୁରା ଓଡ଼ିଶାବାସୀ ସତ ଜାଣିବେ। ମତେ ସୋସିଆଲ ମିଡିଆରୁ ହିଁ ସାହସ ମିଳିଛି ଭାଇ। ମୁଁ ଡରୁଥିଲି ଆଜ୍ଞା, 9 ମାସ ହେଲାଣି ଚୁପ୍ ରହିଥିଲି, ଭାବୁଥିଲି କ'ଣ କରିବି। ଆଉ ହଁ, ମୁଁ ସେଇ କମଜୋର ଝିଅଙ୍କ ଭଳି ଯଦି ଭାବିଥାନ୍ତି ଦୌଡ଼ି ଦେଇଥାନ୍ତି, କିନ୍ତୁ ମୁଁ ଦୌଡ଼ି ଦେଇନି। ମୁଁ ସାମ୍ନାକୁ ଆସିଛି ଆଉ ମୁଁ ଜାଣିଛି ମୁଁ ସତ କହୁଛି ଆଉ ମୁଁ ଲଢ଼େଇ କରିବି। ଆଉ ଏ ଲଢ଼େଇ ମୋର ନୁହଁ, ଏ ଲଢ଼େଇ ସମଗ୍ର ଝିଅମାନଙ୍କ ପାଇଁ, ଯୋଉ ଝିଅମାନେ ଘରେ ଟର୍ଚର ହେଇ ସବୁ ସହି ଚୁପଚାପ ରହୁଛନ୍ତି। ଆଉ ମୁଁ ଆଜି ପଦାକୁ ବାହାରିଛି, ଏ ଲଢ଼େଇ ମୁଁ ଲଢ଼ିବି ଆଉ ମୁଁ ଜାଣିଛି ସତର ଜୟ ହେବ। ସେଇ ସୋସିଆଲ ମିଡିଆରୁ ମୁଁ ବି ରୁଟି ଖାଉଛି, ସେଇ ସୋସିଆଲ ମିଡିଆରୁ ମୋତେ ବି ପଇସା ଆସୁଛି। ମୁଁ କ'ଣ ପାଇଁ ସତ କହିବିନି? କ'ଣ ପାଇଁ ମୁଁ ସବୁ ଅଡିଏନ୍ସକୁ ଧୋକା ଦେଇକି ରଖିବି? କ'ଣ ପାଇଁ ସମସ୍ତଙ୍କୁ ମୁଁ ମିଛ କହିବି? ଏ ଝିଅ ଗୋଟେ ବାଇଟ୍ରେ ପୁରା ଓଡ଼ିଶା ହଲଚଲ କରିଦେଲା। କାହିଁ ଏ ବାଇଟ୍ରେ ଏମିତି କ'ଣ ଥିଲା କି? ଓ, ଏ ବାଇଟ୍ରେ ଥିଲା ତମେ କୋଉ ଝିଅ ସାଥିରେ ହୋଟେଲ ଯାଇଛ, କୋଉ ଝିଅ ସାଥିରେ ପୁଲ ପାର୍ଟି ଯାଇଛ, ମତେ କେତେ ବାଡ଼େଇଛ, ମତେ କେତେ ଟର୍ଚର କରିଛ, ଏଇସବୁ ପଦାକୁ ଆସିଗଲା, ଲୋକ ଜାଣିଗଲେ, ସେଥିପାଇଁ ହଲିଗଲ ନାଇଁ? ତମେ କ'ଣ କହିଲ? ତମେ ଯଦି ମତେ ଗୋଟେ ଚଟକଣି ଦଉଛ, ମୁଁ ତମକୁ 10ଟା ଚଟକଣି ଦେଇଛି। ଦେଖ ଆଜ୍ଞା, ତମେ ସେ 10ଟା ଚଟକଣି ମତେ ଦେଇଛ ଆଉ ମୁଁ ବିରୋଧ କରି ଗୋଟେ ଚଟକଣି ଦେଇଛି ବୋଲି ମୋ ପାଖେ ପ୍ରୁଫ୍ ଅଛି। ଯଦି ତମକୁ ମୁଁ ମାରିଥାନ୍ତି ନା, ତମେ ଏମିତି ଲହୁ ଲୁହାଣ ହେଇକି ତମେ ପୋଲିସ ଷ୍ଟେସନ ଯାଇଥାନ୍ତ, ମୁଁ ନୁହେଁ। ଆମେ ଗୋଟେ ବଡି ସାଇନ୍ସ ଦେଖିବା ଯଦି, ନର୍ମାଲ ଗୋଟେ ଝିଅର ଷ୍ଟ୍ରେନ୍ଥ ଠାରୁ ଗୋଟେ ପୁଅର ଷ୍ଟ୍ରେନ୍ଥ ଅଧିକ ହିଁ ଥାଏ। ସେ ପାୱାର ଲିଫ୍ଟିଂ କରୁ, କରାଟେ କରୁ, ଜୁଡୋ କରୁ, ବକ୍ସିଂ କରୁ, ସେ ଯାହା କରୁନା ନାହିଁ, ପୁଅର ଷ୍ଟ୍ରେନ୍ଥ ଅଧିକ ହିଁ ଥାଏ। ଆଉ ତମେ ଏମିତି ତନୁ ପତଳା ହେଇନ ଯେ ମୁଁ ତମକୁ ପେଲିକି ଫୋପାଡ଼ିକି ବାଡେଇକି ମାରିଦେବି। କିଛି ରଖିଛ ପ୍ରୁଫ୍? ନା, ଖାଲି ଡାଇଲଗ ବାଜି ବଢିଆ ସେ କରି ଶିଖିଛ। ଆପଣମାନଙ୍କୁ ମୁଁ ଜଣେଇ ଦଉଛି, ମୁଁ ଗୋଟେ ଡ୍ରାଇଭର ନାଁରେ କେସ୍ କରିଦେଲି। ତମେ ମିଷ୍ଟର ଗୁଲୁଆ ଡରିଗଲ କି? ଆଜ୍ଞା, ମୁଁ ଜଣେଇ ଦଉଛି, ଇଏ ହଉଛି ସେଇ ଡ୍ରାଇଭର ଯୋଉ ଡ୍ରାଇଭର ଆଙ୍କୁ ସବୁ କାମରେ ହେଲ୍ପ କରେ। ମୁଁ ଯୋଉ ବାର ବାର କହୁଛି ସାଙ୍ଗମାନଙ୍କ ଦ୍ୱାରା ଖରାପ ହେଇଯାଇଛି, ଇଏ ହଉଛି ସେଇ ଲୋକ। ୟା ନାଁ ହଉଛି ହାପି, ଯାହାକୁ ମୁଁ ତା ଦୁଃଖ ଶୁଣିକି କାମ ଦେଇଥିଲି। ୟା ପାଖେ ଏ ଲୋକଟାର ସବୁ କାଲା ଚିଟା ଅଛି। କୋଉ ହୋଟେଲକୁ ଯିବେ, କଣ କରିବେ, ପ୍ରତ୍ୟେକଟି ଝିଅର ଲିଷ୍ଟ ଏଇ ପିଲା ପାଖରେ ଅଛି। ମୋ ଘରକୁ, ମୋ ବେଡରୁମକୁ କୋଉ ଝିଅ ଆସିବେ, କୋଉଠି କେମିତି ଯିବେ, କଣ କରିବେ, ସେମାନଙ୍କୁ ପଇସା କେମିତି ଦିଆଯିବ, ସବୁ କିଛି ଏଇ ପିଲାଟି ଘରେ। ହାପି ବୋଲି ଜାଣିପାରୁନାହାନ୍ତି ନା? ମୋର ଗୋଟେ ଭିଡିଓ ଦେଖିଦିଅନ୍ତୁ ମୋ ଫେସବୁକରେ, ଇଲେକ୍ଟ୍ରିକ ବିଲ୍ରେ ପୋଷ୍ଟ କରିଛି। ଯୋଉ ପିଲାଟା ଇଲେକ୍ଟ୍ରିକ ବିଲ୍ ନବା ପାଇଁ ଆସିଛି ସେଇ ପିଲାଟି, ଏ ସେଇ ପିଲା ଯୋଉଥିରେ ସବୁ ଜିନିଷରେ ହେଲ୍ପ କରେ। ଆଜ୍ଞା, ଗୋଟେ ଥର ଇଏ ଚାକିରି ଛାଡିକି ପଳେଇଥିଲା ଯେତେବେଳେ ମୁଁ ଆର ସତ ଧରି ଦେଇଥିଲି, ଡରିକି ପଳେଇ ଯାଇଥିଲା। କିନ୍ତୁ ଇଏ ମିଷ୍ଟର ଗୁଲୁଆ ଆଉ ତାଙ୍କ ବାପା ପୁଣି ତାକୁ ଧରିକି ଘରକୁ ପଳେଇ ଆସିଥିଲେ। କଣ ପାଇଁ? ତାକି ତମ ପୁଅକୁ ସାହାଯ୍ୟ କରିବ। ଆଚ୍ଛା, କାଲି ଯେତେବେଳେ ମୁଁ ପୋଲିସ ଷ୍ଟେସନରେ ଯାଇ ଏଫଆଇଆର ଦେଲି ତୁମ ଡ୍ରାଇଭର ନାଁରେ, କଣ କହିଲ? ମୁଁ କୋରାପୁଟରେ ଅଛି। କୋରାପୁଟରେ ଥିଲ ନା ମିନିଷ୍ଟର ଗ୍ରିଭାନ୍ସ ହୋମରେ ତମ ନିଜର କହୁଥିଲ ଯେ ନାଇଁ ସାର୍, ଆମକୁ ବଞ୍ଚେଇ ଦିଅନ୍ତୁ ସାର୍, ଆମେ ଝିଅ ପାଖେ ଶୋଇ ପଡିଛୁ, ଆମକୁ ଟିକେ ନ୍ୟାୟ ଦିଅ। ହଁ, ତମକୁ ଏଇ କେସରେ ନ୍ୟାୟ ଦେବେ? ସ୍ତ୍ରୀ ଛାଡିକି ପର ଝିଅଙ୍କ ପାଖେ ଶୋଇବା ଆଉ ତମ ନିଜ ଏରିଆର ବିଧାୟକଙ୍କୁ ରିକ୍ୱେଷ୍ଟ କରି ଜଣେଇବା ଆଜ୍ଞା ମତେ ବଞ୍ଚେଇ ଦିଅ, ଲାଜ ଲାଗୁନି?
ସିଏ ବି ଗୋଟେ ଝିଅ ଆଜ୍ଞା, ସିଏ ବି ଜାଣିପାରିବେ ସତ କଣ ମିଛ କଣ। କିନ୍ତୁ ତମେ ପୋଲିସକୁ ଏପଟେ ଜଣେଇବ ତମେ କୋରାପୁଟରେ ଅଛ ବୋଲି। କାହିଁ କାଲି ଥାନାକୁ ଆସିକି କଥା ତ ହେଲନି? ଏତେ ଡର। ତମ ଆଡଭୋକେଟ ଫୋନ କଲେ, ତମେ ଫୋନ କଲ, ଆଡଭୋକେଟ କହୁଛନ୍ତି ଆଚ୍ଛା କୋର୍ଟ ଫରୱାର୍ଡ କରିବେନି ତ? କାଲିଠାରୁ ବା ମୁଁ ଏଫଆଇଆର ଦେଲାନି, ତମେ କଣ କୋରାପୁଟରୁ ଆସି ପହଞ୍ଚିନ? ଏତେ ମିଛ। କଣ କହିଲ? ସୋସିଆଲ ମିଡିଆ, ସୋସିଆଲ ମିଡିଆ ଖେଳିବା, ତମେ ପୋଷ୍ଟ କରିବ, ମୁଁ ପୋଷ୍ଟ କରିବି, ଠିକ ଅଛି। ଏବେ ସୋସିଆଲ ମିଡିଆ, ସୋସିଆଲ ମିଡିଆ ଖେଳିବା। ତମକୁ ଡାକି ଡାକି ଥକିଗଲି, ଡାକି ଡାକି ସମାଧାନ ପାଇଁ ମୁଁ ଥକିଗଲି। ପ୍ରତ୍ୟେକଟି ଜିନିଷ କେତେ ଥର ଡାକିଛି, କଣ କରିଛି, କେତେ ଥର ରିକ୍ୱେଷ୍ଟ କରିଛି, ସେଇଟା ବି ମୋ ପାଖରେ ଅଛି। କଣ ହେଲା? ତମେ କହୁଛ ଶାନ୍ତିରେ ଅଲଗା ହେଇଯିବା ବୋଲି। ଆଜ୍ଞା 9 ମାସ ହେଇଗଲା, 9 ମାସ ହେଇଗଲା ଶାନ୍ତିରେ ଅଲଗା ହବା ବୋଲି ମୁଁ କହୁଛି। ଏବେ ବି ମୁଁ କହୁଛି, ଏବେ ବି ମୁଁ କହୁଛି ଆମେ ଶାନ୍ତିରେ ଅଲଗା ହେଇପାରିବା। ତମେ ଆସ, କଥା ହୁଅ, ମୋ ବାପାଙ୍କ ପଇସାଟା ଦିଅ, ଆରାମସେ ଆରାମସେ ଆମେ ଶାନ୍ତିରେ ଅଲଗା ହେଇଯିବା। ଏବେ ବି ଟାଇମ୍ ଅଛି, ଏବେ ସାଙ୍ଗେ ସାଙ୍ଗେ ମୋ ବାପାଙ୍କ ପଇସା ଫେରାଅ, ସାଙ୍ଗେ ସାଙ୍ଗେ ଫେରାଅ। କୋର୍ଟର ସାଙ୍ଗେ ସାଙ୍ଗେ ଡକୁମେଣ୍ଟ ରେଡି କରିବି, ମୁଁ ପବ୍ଲିକରେ କହୁଛି, ସାଙ୍ଗେ ସାଙ୍ଗେ ପେପର ରେଡି କରିବି ଆଉ ମୁଁ ସେପାରେଟ ହେବି। କଣ କହୁଛ? ଲୋକ ଛି ଛାକରା କରୁଛନ୍ତି। ତମେ କର୍ମ ସେଇଭଳିଆ କରିଛ, ଲୋକ ଛି ଛାକରା କରିବେ। ପ୍ରଥମେ ଭିଡିଓ ବନେଇକି ଭୁଲ କରିଥିଲ ତମେ, ମୁଁ ନୁହଁ। ଭିଡିଓ ବନେଇବାକୁ କହିଥିଲା କିଏ? ତମେ ସେଇ ଲୋକମାନଙ୍କୁ ମିଛ କହୁଛ, ଲାଜ ଲାଗୁନି? ଛି ଥୁ। ତମକୁ ସେକ୍ସ ପ୍ରୋବ୍ଲେମ ଅଛି ବୋଲି କହିଦେଲି ବୋଲି ତମକୁ ଖରାପ ଲାଗିଲା ନୁହଁ କି? ସେଇଟା ସ୍ତ୍ରୀ ଥାଇକି ହଜାରେ ଝିଅମାନଙ୍କ ପାଖକୁ ଯିବ, କୁହାଯିବନି କି ଓକେ ମିଷ୍ଟର ଗୁଲୁଆ, ଗୋଟେ ପର୍ଟିକୁଲାର ଗୋଟେ ୱାର୍ଡ କହିଦିଅ, ପର୍ଟିକୁଲାର ଗୋଟେ ୱାର୍ଡ କହିଦିଅ, ମୁଁ ତମକୁ ସେଇ ୱାର୍ଡରେ ନାମିତ କରିକି ଡାକିବି। କଣ କହିଲେ? ତମ ଫ୍ୟାମିଲି ଲୋକ ଜାଣିଗଲେ ତାଙ୍କୁ ଖରାପ ଲାଗୁଛି, ସେ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି। ଆଜ୍ଞା ମୋ ଫ୍ୟାମିଲି କଣ ନାହାନ୍ତି କି? ମୋ ଫ୍ୟାମିଲି ନାହାନ୍ତି? ମୋ ଫ୍ୟାମିଲିଙ୍କର ଦେହ ଖରାପ ହଉନି? ମୋ ଫ୍ୟାମିଲି ଶୁଣୁନାହାନ୍ତି? ମୋ ବୋଉ ବା ନି ରିପ୍ଲେସମେଣ୍ଟ ସର୍ଜରୀ କରି ଘରେ ପଡିଛି। ଗୋଟେ ବାପା ଯେତେବେଳେ ତା ଝିଅକୁ ବାହାଘର କରିଥାଏ, ନର୍ମାଲ କଥା ଭାଇ, ସେ ଯେତିକି ବି ଇନକମ୍ କରୁଥିବ ତା ଇନକମ୍ରୁ 100 ଗୁଣ ଅଧିକ କୋଉଠୁ ଲୋନ୍ କରିଥିବ, କୋଉଠୁ ବ୍ୟାଙ୍କରେ ବନ୍ଧା ପକେଇଥିବ, କଣ କେତେବେଳେ ତା ଜମି କୋଉଠି ବିକ୍ରି କରିଦେଇଥିବ, କେତେ କଣ କରିଥିବ, ହଜାରେ ଲୋକଙ୍କ ଠାରୁ ଧାର ମାଗିଥିବ, ହଜାରେ କୁଣିଆ ବନ୍ଧୁକୁ କହିଥିବ ମୋ ଝିଅକୁ ତମେ ଆଜ୍ଞା ଏଇଟା ଦବ, ମୋ ଝିଅକୁ ତମେ ଆଜ୍ଞା ଏଇଟା ଦବ, ମୋ ଝିଅକୁ ଆଜ୍ଞା ତମେ ଏଇଟା ଦବ। ଭାଇ ସିଏ ଏତେ ସବୁ କରିଥାଏ, ସିଏ ପୁଅ ଘର ଲୋକଙ୍କୁ ଜଣେଇ ଦିଏନି ସେ ବାପା କରିଛି କେତେ। ଆଉ ତମେ ସେ ଝିଅକୁ କଷ୍ଟ ଦେଇଦବ। ଆଉ ତମ ଘରେ ଯଦି ଗୋଟେ ଝିଅଟା ଥାନ୍ତା ନା, ତମେ ଜାଣିଥାନ୍ତ ଆଉ ମତେ କୋଶ୍ଚିନ୍ କରିନଥାନ୍ତ ତୋ ବାପା ପଇସା ଆଣିଲା କୋଉଠୁ। ଗୋଟେ ଝିଅର ବାହାଘର କଲେ ତମେ ଗୋଟେ ବାପର ଦୁଃଖ ଜାଣିପାରିବ। ଭଗବାନ ତ ତମକୁ ସେ ସୁଖ ଦେଇନାହାନ୍ତି, ଘରେ ତ ଝିଅ ଦେଇନାହାନ୍ତି, ଆଉ ତମର ବି ପିଲା ଛୁଆ ନାହିଁ। ତମର ଝିଅଟେ ଥିଲେ ତମେ ନିହାତି ବୁଝିପାରିଥାନ୍ତ। ଆଉ ଝିଅ ପାଇଁ ଯେତେବେଳେ ବାପା ଏତେ ସବୁ କରିଦେଲା ଆଉ ଝିଅ ଖୁସି ନାହିଁ, ସେ ବାପା ତା ପଇସା ମାଗିବନି? ସେ ଝିଅକୁ ତ ତମେ ବିଦା କରିଦେଲ, ତା ବାପା ପଇସା ନ ମାଗିକି ରହିଯିବ, ତମେ ସେ ପଇସାରେ ଏନ୍ଜୟ କରିବ। କଣ କହିଲ? ସୋସିଆଲ ମିଡିଆରେ ଶସ୍ତା ହୁଅନି। ହଁ ମୁଁ ଶସ୍ତା, ହଁ ମୁଁ ଶସ୍ତା। ତମେ ତମ ଓଜନ ଯଦି ବଢେଇବା ପାଇଁ ଚାହୁଁଛ, ଯୋଉ ଚେକ୍ ବାଉନ୍ସ ହେଇଛି, ଯୋଉ ଚେକ୍ ମୋ ପାଖରେ ଅଛି, ଆସ ସେ ପଇସା କ୍ଲିୟର କରିଦିଅ, ଯାଅ ତମ ନିଜର ଓଜନଟାକୁ ବଢେଇ ଦିଅ, ବହୁତ ଓଜନ ବଢେଇ ଦିଅ, କିଛି ମନେ ନାହିଁ। ତାପରେ ଆସି ତମେ ସୋସିଆଲ ମିଡିଆରେ କହିବ ଶସ୍ତା କିଏ ଆଉ ଓଜନିଆ କିଏ। ତମେ କଣ କହିଲ? ମୁଁ ସୋସିଆଲ ମିଡିଆରେ କଣ ଟିକେ କହିଲି ଯେ ତମେ ଏକାଥରକେ ସବୁ କହିଦେଲ। ଆଚ୍ଛା, ତାମାନେ ତମେ ମାନୁଛ ତମେ ପୋଷ୍ଟ କରିଥାନ୍ତ ଆଉ ମୁଁ ଚୁପ୍ ରହିଥାନ୍ତି। କଣ କହିଲ? ଗୋଟେ ସ୍ତ୍ରୀ ସବୁବେଳେ ଗୋଟେ ସ୍ୱାମୀର ମର୍ଯ୍ୟାଦା ରକ୍ଷା କରେ, ଆଉ ସ୍ୱାମୀ ଯାଇକି ପର ଝିଅ ସହିତ ରାତି କଟାଏ, କେତେବେଳେ ହୋଟେଲରେ, କେତେବେଳେ ଘରେ, କେତେବେଳେ ମୋ ସହିତ ଝଗଡ଼ା କରିଦେବ, ଯେତେବେଳେ ମୁଁ ଘରକୁ ପଳେଇବି ସାଙ୍ଗେ ସାଙ୍ଗେ ସ୍ୱାମୀ ଗାୟବ ହେଇଯିବ ଝିଅମାନଙ୍କ ପାଖକୁ। ଏଇଭଳିଆ ମର୍ଯ୍ୟାଦା ରକ୍ଷା କରେ? କାଇଁ କୋଉ ଗୋଟେ ପର୍ଟିକୁଲାର ଗୋଟେ ପୁରାଣ ବହି ସଜେଷ୍ଟ କଲ ଯୋଉଥିରେ ଲେଖା ହେଇଥିବ ଯେ ଏମିତି ଏମିତି ସ୍ୱାମୀ କଲେ ସ୍ତ୍ରୀ ସବୁବେଳେ ମର୍ଯ୍ୟାଦା ରକ୍ଷା କରିବ? ତମେ କଣ କହିଲ? ସୋସିଆଲ ମିଡିଆକୁ ଆସନି। ଆଜ୍ଞା ସେଇ ସୋସିଆଲ ମିଡିଆ ରିପୋର୍ଟର ଭାଇମାନେ, ନ୍ୟୁଜର ରିପୋର୍ଟର ଭାଇମାନେ ମୋର ସତଟାକୁ ଆଣିବା ପାଇଁ ମତେ ବହୁତ ସାହାଯ୍ୟ କରିଛନ୍ତି, ଆଉ ମୁଁ ସବୁବେଳେ ଥ୍ୟାଙ୍କଫୁଲ ରହିବି କି ସେମାନେ ମତେ ସେତିକି କୋଅପରେଟ କରିଛନ୍ତି ଆଉ ସତକୁ ସାମ୍ନାକୁ ଆଣିଛନ୍ତି। ଆଉ ତମ କଥା ଶୁଣିକି ମୁଁ ସୋସିଆଲ ମିଡିଆରେ ଚୁପ୍ ରହିବି, ଯାହାର କଥା ମୁଁ 8 ବର୍ଷ ହେଲାଣି ଶୁଣୁଥିଲି? କଣ ଘରର କୁଟି କଉଡ଼ିଟା ବି, ଘରର ଗୋଟେ ଛୋଟ ଜିନିଷଟେ ବି ମୋ ନାଁରେ ନାହିଁ। କଣ ପାଇଁ? କାହିଁକିନା ତମେ ସେତିକି ଚାଲାକ, ଆଉ ତମେ ସେତିକି ଚାଲାକିରେ ମୋ ସାଥିରେ ଗେମ୍ ଖେଳିଛ। ଆଉ ଏବେ ବି ମିଷ୍ଟର ଗୁଲୁଆ ଟାଇମ୍ ଅଛି, ମୁଁ କହୁଛି ଆସ। ତମେ ଯଦି ଗୋଟିଏ ବାପାର ପୁଅ ହେଇଥିବ, ତମେ ଆସ, ଲାଇଭ ଭିଡିଓ ବନେଇକି ଆସ। ଆଜ୍ଞା ଦେଖନ୍ତୁ ମୁଁ ଯାଉଛି କହିକି ଭିଡିଓ ବନାଅ ଆଉ କୋର୍ଟରେ ପହଞ୍ଚ। କୋର୍ଟରେ ପହଞ୍ଚିବା ୱିଦିନ୍ 30 ମିନିଟ୍ସ। 30 ମିନିଟ୍ସ ଭିତରେ ମୁଁ ବର୍ଷା ଯାଇ ସେ କୋର୍ଟରେ ପହଞ୍ଚିବି ୱିଥ୍ ତୁମ ସେଇ ଲାଇଭ ଭିଡିଓରେ ମୁଁ ଜଏନ୍ କରିବି। ଆସ, ଦେଖା ହୁଅ କୋର୍ଟରେ। କେତେ ଦମ ଅଛି ମୁଁ ବି ଦେଖିବି, କେତେ ସତ କହୁଛ ସେଇଟା ସମସ୍ତେ ଦେଖିବେ। ଏଇଟା ମୁଁ ଚ୍ୟାଲେଞ୍ଜ କଲି ତମକୁ, ଆସ। ନମସ୍କାର, ଜୟ ଜଗନ୍ନାଥ।